ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ବ ସରକାରଙ୍କ ସମୟରେ ପଟ୍ଟାମୁଣ୍ଡାଇ ପୌରପାଳିକା ଦ୍ୱାରା ପୌରାଞ୍ଚଳର 20 ଗୋଟି ୱାର୍ଡର ବିଭିନ୍ନ ସାହି, ବସ୍ତି ଓ ଗ୍ରାମରେ 20ଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି। ଗତ 2022-23 ଆର୍ଥିକ ବର୍ଷରେ ପ୍ରତ୍ୟେକ ଗୋଷ୍ଠୀ ଶୌଚାଳୟ ପାଇଁ 10 ଲକ୍ଷରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଗୋଷ୍ଠୀ ଶୌଚାଳୟଗୁଡ଼ିକ ଏବେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ପଟ୍ଟାମୁଣ୍ଡାଇ ପୌରପାଳିକା ଦ୍ୱାରା ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଗୋଷ୍ଠୀ ଶୌଚାଳୟଗୁଡ଼ିକ ପୌର ପରିଷଦ ପକ୍ଷରୁ ରକ୍ଷଣାବେକ୍ଷଣ ଓ ପରିଚାଳନା ଅଭାବରୁ ନିର୍ମାଣର ମାତ୍ର ମାସ କେଇଟା ପରେ ଭାଙ୍ଗିରୁଜି ଗଲାଣି। କେଉଁ ଶୌଚାଳୟର ଝରକା କବାଟ ଭାଙ୍ଗି ପଡ଼ିଛି ତ ଆଉ କେଉଁ ଶୌଚାଳୟ ମଧ୍ୟରେ ଲୋକମାନେ ଜାଳେଣୀ କାଠଠାରୁ ଆରମ୍ଭ କରି ବିଭିନ୍ନ ଦ୍ରବ୍ୟ ଓ ବସ୍ତୁ ମହଜୁଦ କରି ରଖୁଛନ୍ତି। ଅନେକ ଶୌଚାଳୟ ନିର୍ମାଣ ଦିନଠାରୁ ହିଁ ତାଲା ପଡ଼ି ରହିଛି। ନୂପୁର ଗ୍ରାମର ବାବା ଧ୍ୱଜାମଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ଗୋଷ୍ଠୀ ଶୌଚାଳୟର କବାଟଗୁଡ଼ିକ ଭାଙ୍ଗି ବାହାରେ ପଡ଼ିଥିବା ବେଳେ ଭିତରେ ମଦ ବୋତଲ ପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଦୈନିକ ରାତିରେ କେତେକ ଅସାମାଜିକ ବ୍ୟକ୍ତି ଏଠାରେ ଆଡ୍ଡା ଜମାଇ ନିଶା ସେବନ କରୁଛନ୍ତି। ଏହି ଶୌଚାଳୟଟି ନିର୍ମାଣ ପରଠାରୁ କେବେ ମଧ୍ୟ କାମରେ ଆସିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗତ ସରକାର ଅମଳରେ ପଟ୍ଟାମୁଣ୍ଡାଇ ପୌର ପରିଷଦର ବିଭିନ୍ନ ଅଞ୍ଚଳରେ ଗୋଷ୍ଠୀ ଶୌଚାଳୟର ମାରାଥନ ଶିଳାନ୍ୟାସ ଓ ମାରାଥନ ଉଦ୍ଘାଟନ କରାଯାଇଥିଲା। ଗୋଷ୍ଠୀ ଶୌଚାଳୟଗୁଡ଼ିକ ନିମ୍ନମାନର କାର୍ଯ୍ୟ ପାଇଁ ଭାଙ୍ଗିରୁଜି ଯାଇଥିବା ଲୋକମାନେ ଅଭିଯୋଗ କରୁଥିବା ବେଳେ ଏଥିରେ ବ୍ୟବହୃତ ପାଣି ଟାଙ୍କି, ଟ୍ୟାପ୍, ବେସିନ୍, ପ୍ୟାନ୍, କମୋଡ ଆଦି ଭାଙ୍ଗିରୁଜି ଗଲାଣି। ତେବେ ପ୍ରଶ୍ନ ଉଠୁଛି, ଏହିସବୁ ଗୋଷ୍ଠୀ ଶୌଚାଳୟଗୁଡ଼ିକ ନିର୍ମାଣ ସମୟରେ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଦାୟିତ୍ୱ ହସ୍ତାନ୍ତର କରାଗଲା ନାହିଁ କ'ଣ ପାଇଁ? ଗୋଷ୍ଠୀ ଶୌଚାଳୟ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାରୀ ଅନୁଦାନ ବାଟମାରଣା ହେବା ଓ ନଷ୍ଟ ହେବା ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଥିବା ବେଳେ ନିଜ ଆଡୁ ତଦନ୍ତ କରିବେ ବୋଲି ପୌର ନିର୍ବାହୀ ଅଧିକାରୀ ଅଜିତ ପ୍ରସାଦ ନାରାୟଣଗିରି କହିଛନ୍ତି।
ପାର୍ବତୀ ତ୍ରିପାଠୀ।
ପ୍ରତି ୱାର୍ଡ଼ରେ ଯେଉଁ ଶୌଚାଳୟ ସବୁ ତିଆରି ହେଇଛି, ଗୋଷ୍ଠୀ ଶୌଚାଳୟ, ସେ କୌଣସି କାମରେ ଲାଗୁନି। କ'ଣ ବ୍ୟବହାର ହେଉଛି ସେଗୁଡ଼ା?
କୌଣସି ତ କାମ ନାହିଁ। ସେମାନେ ହେଉଛି ଶୌଚାଳୟର କିଛି ସ୍ଥାୟୀ ସଫା କରି ରହିବା କି ଏମିତି କିଛି ନାହିଁ। ଯେଉଁ ଲୋକମାନେ କ'ଣ କରୁଛନ୍ତି ନା, କିଏ ଘଷି ତାଡ଼ି ପକାଉଛନ୍ତି, କିଏ ଜାଳ ରଖୁଛନ୍ତି, ତାପରେ ମଦ ପିଉଛନ୍ତି ଯେଉଁମାନେ, ସେମାନେ ମଦ ପିଇକିରି ବୋତଲ ବି ସେଠି ଫୋପାଡ଼ି ଦେଉଛନ୍ତି। ତା ସହିତ ଝରକା କବାଟ ବି ସବୁ ତାଡ଼ି ତୁଡ଼ି ନେଇ ପଳେଇଲେଣି। ଆଉ ବହୁତ ଆବର୍ଜନା ଭର୍ତ୍ତି କରିଛନ୍ତି। ଲୋକ ତ କାର୍ଯ୍ୟ ମାନେ ଉପଯୋଗୀ ହେଇନି।
ସରକାର ପଇସା ଖର୍ଚ୍ଚ କଲେ।
ପଇସା ସରକାରଙ୍କ ତ ପଇସା ପାଣିରେ ପଡ଼ିଗଲା ନା। ଆଉ କାର୍ଯ୍ୟକାରୀ ଯେହେତୁ ଶୌଚାଳୟଟା ହେଲା ନା, ତେଣୁ ପଇସା ପାଣିରେ ପଡ଼ିଲା ଆଉ।
କ'ଣ ଏବେ ସରକାରଙ୍କୁ କହିବେ?
ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ସେ ଶୌଚାଳୟକୁ ପୁନରୁଦ୍ଧାର କରନ୍ତୁ।
କାର୍ଯ୍ୟ ଲଗାନ୍ତୁ।
କେମିତି କାର୍ଯ୍ୟକାରୀ ହେବ, ଶୌଚାଳୟ ଲୋକ ବ୍ୟବହାର କରିବେ। କାରଣ ସ୍ତ୍ରୀ ଲୋକମାନେ ହିଁ ଅସୁବିଧା ବହୁତ ହେଉଛନ୍ତି। ଆମେ ଯେତେବେଳେ ବଜାର ହାଟ ଆସୁଛୁ, ସେମାନେ ତ ଶୌଚାଳୟ ପାଖରେ ନାହିଁ, ତେଣୁ ବହୁତ ଅସୁବିଧା ହେଉଛନ୍ତି ସ୍ତ୍ରୀ ଲୋକ ହେବେ ନା, ତେଣୁ ସ୍ତ୍ରୀ ଲୋକ ହିଁ ଅସୁବିଧା ହେଉଛନ୍ତି। ତେଣୁ ପୁନରୁଦ୍ଧାର କରାଯାଉ ଶୌଚାଳୟକୁ ଏବଂ କେମିତି କାର୍ଯ୍ୟକାରୀ ହେବ, ତା ସହିତ ଯେଉଁ ସ୍ୱଚ୍ଛ ରଖିବା ପାଇଁ ସେଇଟା ନିହାତି ଆବଶ୍ୟକ।
ନାଇଁ, ଆମର ସେ ସମସ୍ତ ଶୌଚାଳୟକୁ ଆମର ଏସ୍ଏଚ୍ଜିକୁ ହସ୍ତାନ୍ତର କରିବା ପାଇଁ ଆମର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ହସ୍ତାନ୍ତର କରିବୁ। ସେମାନେ ତା ରକ୍ଷଣାବେକ୍ଷଣ, ପରିଷ୍କାର କରିବା ଦାୟିତ୍ୱ ତାଙ୍କୁ ସେମାନେ ବହନ କରିବେ।
ପଇସା ଗୁଡ଼ା ସବୁ ନଷ୍ଟ ହେଇଗଲା। ମ୍ୟୁନିସିପାଲିଟି ଲୋକମାନଙ୍କର ଟ୍ୟାକ୍ସ ପଇସା, ସେ ପଇସା ଭରଣା ହେଇପାରିବ?
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ଆଗାମୀ ଦିନରେ ଖୁବ୍ ଶୀଘ୍ର ତାଙ୍କୁ ଏସ୍ଏଚ୍ଜିକୁ ହସ୍ତାନ୍ତର କରିବୁ ତା ରକ୍ଷଣାବେକ୍ଷଣ ପାଇଁ। ସେମାନେ ନିଶ୍ଚିନ୍ତ ଭାବରେ ତାକୁ ସୁଚାରୁ ରୂପେ ସେ ଦାୟିତ୍ୱ ତୁଲେଇବେ।
ଗୋଟେ ଗୋଟେ ଲାଟ୍ରିନ୍ ବାଥ୍ 8 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ପ୍ରାୟ 20 ଟଙ୍କାରୁ ପ୍ରାୟ 2 କୋଟି ଉର୍ଦ୍ଧ୍ୱ ଟଙ୍କାର ଶୌଚାଳୟ ହେଇଛି, ତା ରକ୍ଷଣାବେକ୍ଷଣ ନାହିଁ, ଭାଙ୍ଗି ରୁଜି ଗଲା।
ନାଇଁ, ଆମେ ତାକୁ ଖୁବ୍ ଶୀଘ୍ର ଏସ୍ଏଚ୍ଜିକୁ ହସ୍ତାନ୍ତର କରିବୁ।
ଆଡ଼ଭୋକେଟ୍ ଗୋପୀନାଥ ତ୍ରିପାଠୀ, ସମ୍ପାଦକ, ପଟ୍ଟାମୁଣ୍ଡାଇ ବିକାଶ ପରିଷଦ।
ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଯେଉଁ କରିଛି ଗୋଷ୍ଠୀ ଶୌଚାଳୟ, ଅନେକ ଜାଗାରେ ଭାଙ୍ଗି ପଡ଼ିଛି। କେଉଁଠି ମଦ ବୋତଲ ଗଡ଼ୁଛି ତ କେଉଁଠି ଭାଙ୍ଗି ପଡ଼ିଲାଣି ଜିନିଷପତ୍ର। କ'ଣ କହିବେ ସେ ବିଷୟରେ?
ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ପକ୍ଷରୁ ପଟ୍ଟାମୁଣ୍ଡାଇରେ 20ଟା ୱାର୍ଡ଼ରେ ଗୋଷ୍ଠୀ ଶୌଚାଳୟ ତିଆରି କରାଯାଏ, ଯାହା କହୁଛନ୍ତି ଆମର କମ୍ୟୁନିଟି ଟଏଲେଟ୍। କିନ୍ତୁ ସେଇ ଟଏଲେଟ୍ରେ ପ୍ରାୟ 8ରୁ 10 ଲକ୍ଷ ପାଖାପାଖି ଟଙ୍କା ସାଙ୍କସନ୍ ହେଇଛି ଏବଂ ପ୍ରାୟ 1.5 କୋଟି 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଖର୍ଚ୍ଚ ସରିଯାଇଛି, ଠିକାଦାର ତାଙ୍କର ବିଲ୍ ନେଇ ପଳେଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁ ୱାର୍ଡ଼ରେ ଦେଖାଯାଉଛି ତା'ର କୌଣସି କାର୍ଯ୍ୟକ୍ରମ ନାହିଁ। କେଉଁଠି କବାଟ ଝରକା ଭାଙ୍ଗିଗଲାଣି, କେଉଁଠି ମଦ ବୋତଲ ଥୁଆ ହେଇଛି, କେଉଁଠି ତାଙ୍କର ଠିକାଦାର ତାଙ୍କର ସିମେଣ୍ଟ ବାଲି ଆଣି ତା ଘର ଭିତରେ ସବୁ ପୁରେଇଲେଣି, କେଉଁ ଜାଗାରେ ଜାଳ କିଏ ରଖିଲେଣି, ତା'ର ରକ୍ଷ ମାନେ ତା'ର ଆଉ କାର୍ଯ୍ୟକ୍ରମ ନାହିଁ। ତେଣୁ ଏଇ ଯେଉଁ ଅଯଥା ପଇସା ଯେଉଁ ବର୍ବାଦ କରୁଛନ୍ତି, ଯେଉଁ ମାନେ କାମରେ ଆସିଛି ପଇସା, ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେବା କଥା ଗୋଷ୍ଠୀ ଶୌଚାଳୟ, ତା ନ ହୋଇକିଣି ସେଟା ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏଇଭଳି ଅବସ୍ଥା ଯେ ପ୍ରାୟ ବୋଧେ ବର୍ଷେ ଖଣ୍ଡ ଭିତରେ ଯେଉଁ ଶୌଚାଳୟ ତିଆରି କରାଯାଇଛି, ଏ ବର୍ଷେ ଖଣ୍ଡ ବୋଧେ 2023 ବର୍ଷ ଖଣ୍ଡ ତିଆରି କରାଯାଇଛି। ତେଣୁ ଏଟାକୁ ରକ୍ଷଣାବେକ୍ଷଣ ତୁରନ୍ତ କରାଯାଉ ଏବଂ ଏ ଯେଉଁ ଗୋଷ୍ଠୀ ଶୌଚାଳୟ ଯେଉଁ ତିଆରି କରାଯାଇଛି, ଯେଉଁ ଆମର ବିଭିନ୍ନ ଆଡ଼େ ଯେଉଁ କବାଟ ଝରକା ସବୁ ଭାଙ୍ଗିଗଲାଣି, କାହିଁକି ବର୍ଷକ ଭିତରେ ଯେଉଁ ଘଟଣା ଘଟିଛି, ତା ଉପରେ ଗୋଟେ ତଦନ୍ତ କରାଯାଉ। ଏହା ସହିତ ଆ ପୂର୍ବରୁ ମଧ୍ୟ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ତରଫରୁ ଇକୋ ଟଏଲେଟ୍ ତିଆରି କରାଯାଇଥିଲା। ସେ ଇକୋ ଟଏଲେଟ୍ ମଧ୍ୟ ଅବସ୍ଥା ସେଇ ଏଇଭଳି, କେଉଁଠି କବାଟ ଭାଙ୍ଗିଗଲାଣି, କେଉଁଠି ଗଛ ଲଟା ମାଡ଼ିକିନି ସାପ ତା ଭିତରେ ପଶିଲେଣି। ତେଣୁ ମାନେ ଶୌଚାଳୟ ନାଁରେ ଯେଉଁ ହେରଫେର ହେଉଛି, ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତାର ଗୋଟେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସହରାଞ୍ଚଳ ବିକାଶ ମନ୍ତ୍ରୀ ଅନୁରୋଧ କରୁଛୁ, ଆକୁ ହସ୍ତକ୍ଷେପ କରି ଏବଂ ତଦନ୍ତ କରି ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।